ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମିକ୍ସ ପରିବା ଭଜା ରେସିପି। ଶୀତଦିନ ସରିଆସୁଛି, ପରିବା ବି ସରିଆସିଛି, ତ ଆପଣମାନେ ଏହିପରି ଥରେ ମିକ୍ସ ପରିବା ଭଜା ତିଆରି କରନ୍ତୁ। ରୁଟି ହେଉ, ଭାତ ହେଉ, ଖାଇବେ, ବହୁତ ବଢ଼ିଆ ଲାଗିବ। ପରଟା ସହିତ ବି ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏଇ ମିକ୍ସ ପରିବା ଭଜା ତିଆରି କରି ଖାଆନ୍ତୁ। ତ ମିକ୍ସ ପରିବା ଭଜା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନେଇଛି ମିକ୍ସ ପରିବା ପାଇଁ ଭଜା ପାଇଁ। ତ ଏଇଠି ଦେଖନ୍ତୁ, ଫୁଲକୋବି ନେଇଛି, ଭେଣ୍ଡି ନେଇଛି, ଉଲକୋବି ନେଇଛି, ଶିମ୍ବ ନେଇଛି, ବିନ୍ସ, ତାପରେ ବନ୍ଧାକୋବି, କ୍ୟାପ୍ସିକମ୍, ଆଉ ସବୁକୁ ଟିକେ ଟିକେ ବଡ଼ ସାଇଜ୍ର କାଟି ଦେଇଛି। ଆଉ ଯେତେ ସବୁ ପରିବା ନେବା, ସବୁର ସାଇଜ୍ ଟିକେ ବଡ଼ ବଡ଼ ରହିବ। ତ ଦେଖନ୍ତୁ, ସବୁର ସାଇଜ୍କୁ ତ ବଡ଼ ବଡ଼ କରିକି ହିଁ କାଟିଛି। ତ ପୂର୍ବରୁ ପରିବା ସବୁକୁ ଭଲ ଭାବରେ ଧୋଇ ଦେଇଛି ଆଉ ଏତିକି ବଡ଼ ବଡ଼ ସାଇଜ୍ କରି କାଟିଦେବା। ତ ଦେଖନ୍ତୁ, ଆଳୁକୁ ବି ସେମ୍ ସାଇଜ୍ କାଟି ଦେଇଛି। ଏତିକି ସାରା ଏବେ ପରିବା ନେବା ଆଉ ମିକ୍ସ ପରିବା ଭଜା ପ୍ରସ୍ତୁତ କରିବା। ତ ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ରିଫାଇନ୍ ତେଲ ଦେବା। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେବା ଏଇଠି ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଇସାରିଲା ପରେ ଟିକେ ଫୁଟିଗଲା ପରେ ଦେବା ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ବି ଟିକେ ଫୁଟିଗଲା ପରେ ତାପରେ ଏଇଠି ଦେବା ଶୁଖିଲା ଲଙ୍କା 2ଟା। ତାପରେ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଦେଖନ୍ତୁ, ଏଇଠି ଟିକେ ପିଆଜ ଲାଇଟ୍ କଲର୍ ଆସିଯିବା ପରେ ତାପରେ ଏଇଠି କିଛି ଦେବା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରକୁ ବି କିଛି ସମୟ ଆମେ ଏପଟ ସେପଟ କରିଦେବା। ତାପରେ ଏବେ ଦେବା ଏଇଠି ଦେଖନ୍ତୁ ପରିବା ତ ଲେଟ୍ରେ ସିଝିବ। ତ ଫାଷ୍ଟ ଆମେ ଏବେ ବିନ୍ସ ଦେବା। ବିନ୍ସକୁ ଆମେ ଏଇଠି କିଛି ସେକେଣ୍ଡ ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସବୁବେଳେ ହାଇ ଫ୍ଲେମ୍ ରଖି ଏଇସବୁ ପରିବା ଦେବେ ଆଉ ଫ୍ରାଏ କରିବେ। ତ ତା'ର ଗୋଟେ ଟେଷ୍ଟ ବି ବହୁତ ଅଲଗା ଆସିବ ଆଉ ବହୁତ ଶୀଘ୍ର ପରିବା ବି ସିଝିବ। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ପାଖାପାଖି ହେଇଯିବ, ପରିବା ଟିକେ ଦରସିଝା ହେଇ ଆସିଛି। ତାପରେ ଏବେ ଦେବା ଫୁଲକୋବି। ଫୁଲକୋବିକୁ ବି ଏଇଠି ଦେଖନ୍ତୁ, ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ସ୍ଲାଇସ୍ ସ୍ଲାଇସ୍ କାଟିଛି। ଫୁଲକୋବିକୁ ବି ଏବେ ଟିକେ ମିକ୍ସ କରିଦେବା। ସେଇ ସେମ୍ ଟାଇମ୍ କିଛି ସେକେଣ୍ଡ ଥିବ, ନହେଲେ ଗୋଟେ ମିନିଟ୍ ଏତିକି ପର୍ଯ୍ୟନ୍ତ ହିଁ ଦେବା। ତାପରେ ଦେବା ଏଇଠି ଉଲକୋବି। ଉଲକୋବିକୁ ଏଇଠି ଆଳୁ ପରି କାଟି ଦେଇଛି। ଆଉ ଯିଏ ପରିବା ଖାଉନଥିବେ, ସମସ୍ତେ ଏଇ ପରିବା ଭଜାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଏଇଠି ଧ୍ୟାନ ଦେବା ପାଇଁ ପଡ଼ିବ, ଏଇ ଭଜା ପାଇଁ ଟିକେ ତେଲ ଅଧିକ ପଡ଼ିବ। ଆପଣମାନେ କମ୍ ତେଲରେ ବି ୟୁଜ୍ କରିପାରିବେ, ସରି, ଭଜା କରିପାରିବେ। ତ ଦେଖନ୍ତୁ, କିଛି ମିନିଟ୍ ପରେ ଏଇଠି ଭଜା ଟିକେ ଦରସିଝା ହେଇ ଆସିଛି ଆଉ ବିନ୍ସ ବି ତ ସିଝି ଆସିଲାଣି। ଆଉ ଏଇଠି ଫୁଲକୋବି ବି ଦେଖନ୍ତୁ, ଟିକେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି ଆଉ ଉଲକୋବି ବି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଛି। ତାପରେ ଏଇ ସମୟରେ ଦେବା ଆମେ କାଟିକି ରଖିଥିବା ଆଳୁକୁ। ଷ୍ଟେପ୍ ବାଇ ଷ୍ଟେପ୍ ଦେଲେ ତା'ର ଭଜା ବି ବହୁତ ବଢ଼ିଆ ଲାଗିବ ଆଉ ଭଜା ବି ସବୁ ପରଫେକ୍ଟ ଭାବରେ ସିଝିବ। ତ ଦେଖନ୍ତୁ, ଏବେ ଆଳୁକୁ ଦେଇ ସାରିଲା ପରେ ଆଉ ଥରେ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ମିକ୍ସ କରିବା। ତାପରେ ଛାଡ଼ିଦେବା। ଗୋଟେ ମିନିଟ୍ ଭିତରେ ଏଇଠି ଆଳୁ ବି ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ତ ଆପଣମାନେ ଏଇପରି ପ୍ରୋସେସ୍ରେ ତିଆରି କରନ୍ତୁ ଏଇ ଭଜା, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଭଜା ହେଇଯାଇଛି, ଆଳୁ ବି ଲାଇଟ୍ ଗୋଲ୍ଡେନ୍ କଲର୍। ତାପରେ ଏବେ ଶିମ୍ବକୁ ଦେବା। ଏଇଠି ଶିମ୍ବ ବି ଅଳ୍ପ ଅଳ୍ପ ନେଇଛି, ତ ଶିମ୍ବକୁ ଦେବା। ତାପରେ ଦେବା ଏଇଠି ଭେଣ୍ଡି। ଭେଣ୍ଡିକୁ ଦେଇ ସାରିଲା ପରେ ତାପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏଇଠି ଭେଣ୍ଡି ବି ପୁରା ଭଲ ଭାବରେ ସିଝିବ ଆଉ ଶିମ୍ବ ବି। ତ ଏସବୁ ଦେଲା ପରେ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ସବୁକୁ ଫ୍ରାଏ କରିବା ନା, ଏବେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ତ ଏସବୁ ଭଲ ଭାବରେ ଫ୍ରାଏ ହେବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଟିକେ ଲୋ ଟୁ ମିଡ଼ିୟମ୍ ରଖିଦେବା, ଆଉ ହାଇରେ ରଖିବାନି। ତ ଦେଖନ୍ତୁ, ଏବେ ଟିକେ ଭଜା ହେଇଗଲା ପରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତ ଯେତିକି ପରିବା ନେବେ, ସେଇ ଅନୁସାରେ ଲୁଣ ୟୁଜ୍ କରିବା ଆମେ। ତ ଲୁଣ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମେ ଟୋଟାଲି କଭର୍ କରିବାନି, ଏହିପରି ଖୋଲା ହିଁ ଆମେ ଭଜା କରିବା।
ତ ଏଇ ଭଜା ରେସିପି ବହୁତ ବଢ଼ିଆ ଲାଗିବ, ତା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଖରାଦିନ ଆସିଗଲାଣି, ତ ଆପଣମାନେ ଏହିପରି ମିକ୍ସ ପରିବା ଭଜା କରିବେ। ଯାହା ବି ଘରେ ପରିବା ଥିବ, ଷ୍ଟେପ୍ ବାଇ ଷ୍ଟେପ୍ ଏହିପରି ତିଆରି କରିବେ ଆଉ ଖାଇବେ। ପଖାଳ ଭାତ କେତେବେଳେ ଉଡ଼ିଯିବ ଆପଣ ଜାଣିପାରିବେନି, ଭଜା ବି କେତେବେଳେ ସରିଯିବ ଜାଣିପାରିବେନି। ତ ଦେଖନ୍ତୁ, କିଛି ସମୟ ଏବେ ଭଜା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ, 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଇଠି ଭେଣ୍ଡି ଆଉ ଶିମ୍ବ ବି ସିଝି ଯାଇଛି। ତାପରେ ଏବେ ଦେବା ଲାଷ୍ଟରେ ବନ୍ଧାକୋବି ଆଉ କାପ୍ସିକମ୍, ପୁରା ଲାଷ୍ଟରେ ଦେବା। ତ ଏସବୁକୁ ଆମେ ଅଳ୍ପ ଭଜା ରଖିବା, ବେଶୀ ଭାଜିବାନି। ଟିକେ ଟିକେ ଲାଗୁଥିବ ଦାନ୍ତକୁ ତ ଭଲ ଲାଗିବ। ତ ଏବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ହିଁ ରଖିଛି। ତ ଏସବୁକୁ ଦେଲା ପରେ ଆମେ 2ରୁ 3 ମିନିଟ୍ ଭାଜିବା। ସେଇ ଭିତରେ ଏସବୁ ଦର ସିଝା ହେଇଯିବ ଆଉ ଅନ୍ୟ ସବୁ ପନିପରିବା ସବୁ ଭଲ ଭାବରେ ପରଫେକ୍ଟ ଭାବରେ ସିଝିଯିବ। ତ ଦେଖନ୍ତୁ, ଏଇ 2-3 ମିନିଟ୍ ଭିତରେ ପୁରା ଏପଟ ସେପଟ ଏପଟ ସେପଟ କରୁ ଚାରି ସାଇଡ଼୍ରେ ଆମେ ଏହିପରି କରିବା ପରିବା ସବୁ, ତ ଭଲ ଭାବରେ ସିଝିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ସବୁ ପରିବା ସବୁ ଏଇଠି ପୁରା ଫ୍ରାଏ ହେଇ ଆସିଯାଇଛି। ଆଉ ଏଇ ମିକ୍ସ ପରିବା ଆପଣମାନେ ଯେବେ ବି ତିଆରି କରିବେ, ତ ଆପଣମାନେ ମଝିରେ ମଝିରେ ସବୁବେଳେ କିଛି ସେକେଣ୍ଡ ଭିତରେ ଆପଣମାନେ ଖୁସୁଣିକୁ ମାରୁଥିବେ, ନହେଲେ ତଳଗୁଡ଼ା ପୁରା ଜଳିଯିବ। ତ ଦେଖନ୍ତୁ ଏଇଠି, ତାପରେ ଯେତେବେଳେ ଆମର ବନ୍ଧାକୋବି ଟିକେ ସିଝି ଆସିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା। ଏଇଠି ସବୁ ପରିବା ଅଧା ସିଝି ଆସିଲାଣି, ତ ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ଲୋରେ ଆଉ ଆମେ 1 ମିନିଟ୍ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ସବୁ ପରିବା ସିଝି ଆସିଯାଇଛି। ତାପରେ ଲାଷ୍ଟରେ ଆମେ କ'ଣ କରିବା ନା ମସଲା ଗୁଣ୍ଡ ସବୁ ଦେବା। ପୂର୍ବରୁ ମସଲା ଗୁଣ୍ଡ ଦେଲେ ସବୁ କଢ଼େଇରେ ଲାଗିଯିବ, ଆଉ କଢ଼େଇରେ ଲାଗିଲା ଭିତରେ ଆମ ପରିବା ସବୁ ଟେଷ୍ଟ ଲାଗିବନି, ପୋଡ଼ା ଲାଗିବ। ତ ଆପଣମାନେ ଯେତେବେଳେ ବି ପରିବା ସିଝିଯିବ, ସେଇ ସମୟରେ ମସଲା ଗୁଣ୍ଡ ସବୁ ୟୁଜ୍ କରିବେ। ଯେକୌଣସି ଆମେ ଭଜାରେ ବି ଲାଷ୍ଟରେ ମସଲା ଗୁଣ୍ଡ ୟୁଜ୍ କରିବା, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ଏପଟ ସେପଟ ଏପଟ ସେପଟ ପୁରା କଣ୍ଟିନ୍ୟୁଅସଲି କରୁଛି। ତ ଏଇଠି ଭଜା ସବୁ ପୁରା ରେଡ଼ି ହେଇଯାଇଛି, ସିଝି ବି ଯାଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଫୁଲକୋବି ବି, ଆଉ ବନ୍ଧା ତ ଦର ସିଝା ହେଇଯାଇଛି, ଆଉ ଏଇଠି ଭେଣ୍ଡି ବି ସିଝି ଯାଇଛି, ବିନ୍ସ ବି ସିଝିଯାଇଛି, ଅଧିକାଂଶ ପରିବା ସବୁ ସିଝି ଯାଇଛି। ଆଉ ଏଇଠି ଖାଲି ଦରସିଝା ରହିଛି କ୍ୟାବେଜ୍ ବା ବନ୍ଧାକୋବି। ତ ଏବେ ମସଲା ଗୁଣ୍ଡରେ ଦେବା ଗରମ ମସଲା ହାଫ୍ ସ୍ପୁନ୍, ତାପରେ ଦେବା ଏଇଠି ଜିରା ଗୁଣ୍ଡ ହାଫ୍ ସ୍ପୁନ୍। ଜିରା ଗୁଣ୍ଡ ଦେଇସାରିଲା ପରେ ତାପରେ ଦେବା କାଶ୍ମୀର ଲଙ୍କା ଗୁଣ୍ଡ ଏଇଠି 1 ଚାମଚ। ତାପରେ ଏଇଠି ଧନିଆ ପାଉଡ଼ର ଦେବା ଆଉ ସବଜି ମସଲା ଦେବା ଆଉ ହଳଦୀ ଦେବା। ଦେଇସାରିଲା ପରେ ସବୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ମସଲା ସବୁ ଦେଇସାରିଲା ପରେ ଆମେ ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଏପଟ ସେପଟ ଟିକେ ବୁଲେଇ ଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମିକ୍ସ ପରିବା ଭଜା। ଯଦି ଏଇ ମିକ୍ସ ପରିବା ଭଜା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ମିକ୍ସ ପରିବା ଭଜା। Thank you. Jay Jagannath.